ଜଳୁଛି ଡହଡହ ନିଆଁ। ନିଆଁ ଉପରେ ଚାଲୁଛନ୍ତି ମାନସିକଧାରୀ। ଘଟଣାଟି ମିଛ ଲାଗୁଥିଲେ ମଧ୍ୟ ବାସ୍ତବରେ ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ। ବ୍ଲକର ଢାମଣାପଦର ଗାଁର ପ୍ରତିବର୍ଷ ପାଳିତ ହେଉଛି ହୋଲପଡ଼ା ଉତ୍ସବ। ଦୋଳ ଓ ହୋଲି ଅବସରରେ ପାଳିତ ହୋଇଥାଏ ହୋଲପଡ଼ା ମେଲଣ ବା ରାଜାଗ୍ନି ଉତ୍ସବ। ମାତ୍ର ହୋଲପଡ଼ା ଉତ୍ସବ ସବୁଠାରୁ ନିଆରା। ମେଲଣ ସମୟରେ ପ୍ରସ୍ତୁତ କରାଯାଏ ନିଆରା କଳେବର। ଆଉ ଡହଡହ ଜଳୁଥିବା ନିଆଁ ଉପରେ ଭକ୍ତି ଓ ଭାବନାର ସହିତ ଚାଲିଯାଆନ୍ତି ମାନସିକଧାରୀ। ଏଭଳି ଛାତିଥରା ଦୃଶ୍ୟ ଅନ୍ୟକୁ ଭୟଭୀତ କରୁଥିବା ବେଳେ ମାନସିକଧାରୀ ନିର୍ବିଘ୍ନରେ କରିଥାନ୍ତି ଏହି କାର୍ଯ୍ୟ। ଏହି ଧାରା ଚାଲି ଆସିଛି କାହିଁ କେଉଁ କାଳରୁ, କେବେ ପଡ଼ିନି ପୂର୍ଣ୍ଣଚ୍ଛେଦ। ଚଳିତ ବର୍ଷ ବି ତାହାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ଏଠି ଗୋଟିଏ କଥା ସତ, ଭକ୍ତି ଓ ଭାବନା ଆଗରେ ସବୁ ନ୍ୟୁନ। ମାନସିକଧାରୀଙ୍କ ଏମିତି କଠୋର ସାଧନା ସ୍ଥାନୀୟ ଅଞ୍ଚଳରେ କେନ୍ଦ୍ରବିନ୍ଦୁ ପାଲଟିଛି। ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।